ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ସିଂସରୀ ପଞ୍ଚାୟତ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଗ୍ରାମ ରୋଜଗାର ସଂଯୋଜକ ବା ଜିଆର୍ଏସ୍ ହିମାଚଳ ବାଘ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ଉମରକୋଟ ଭଗବତୀ ନଗରରେ ଥିବା ବାସଭବନରେ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ସମୟରେ ବାସଭବନରୁ ନଗଦ 17,83,000 ଟଙ୍କା ଓ 3ଟି ସୁଇଫ୍ଟ ଡିଜାୟାର କାରକୁ ଜବତ କରାଯାଇଥିଲା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ପରେ ତାଙ୍କ ସମସ୍ତ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କଠାରୁ ସୂଚନା ମିଳିଛି। ସେପଟେ ଜୟପୁର, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁରର 24 ଜଣିଆ ଭିଜିଲାନ୍ସ ଟିମ୍ ଆସି ଏହି ଚଢ଼ାଉ ଜାରି ରଖିଛନ୍ତି।
ଆଉ କ'ଣ କୁହନ୍ତୁ ନା, ଆମର ଇଏ ଚ୍ୟାନେଲ
ଏମିତି ହୁଏ, ମୋର କାମ
ଟିକେ ସାର୍, କେତେ ସମୟ ଲାଗିବ ସାର୍? ଆପଣମାନଙ୍କର ଆମକୁ ସେଠି କମ୍ପ୍ଲିଟ୍ କରିବାକୁ ପଡ଼ିବ ନା ସାର୍। ବର୍ତ୍ତମାନ ମଧ୍ୟ ଆମେ ସେ ଅନୁସାରେ କରୁଛୁ ନା ସାର୍, ବୁଝିଲେ ନା?
ଆପଣଙ୍କୁ ସହଯୋଗ ଦରକାର।
ତାହେଲେ ଆପଣ ଅନ୍ୟ ଅଫିସରକୁ କହିଦିଅନ୍ତୁ, ସିଏ ଦେଇଦିଅନ୍ତୁ ଆମକୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।